ଭାରତ ସରକାର ଏବଂ ନିର୍ଦ୍ଦେଶାଳୟ ଜେନେରାଲ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସଙ୍କ ନିର୍ଦ୍ଦେଶ ଅନୁଯାୟୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମବାର୍ଷିକୀ ଆସନ୍ତା 31 ତାରିଖରେ ପାଳନ ହେବାର ଥିବାବେଳେ ଜାତୀୟ ଏକତା ଦିବସକୁ 64 ବାଟାଲିୟନରେ ଆଜି ପାଳନ କରାଯାଇଛି। ସ୍ୱାଧୀନତାର ଅମୃତ ମହୋତ୍ସବ ଏହି ପର୍ଯ୍ୟାୟରେ ଶ୍ରୀ ପଙ୍କଜ ଚୌଧୁରୀଙ୍କ ନେତୃତ୍ୱରେ ଜାତୀୟ ଏକତା ଦିବସ ଅବସରରେ କମାଣ୍ଡାଣ୍ଟ 64 Battalion Special Central Reserve Police Force Battalion ମୁଖ୍ୟାଳୟରୁ କଳାହାଣ୍ଡି ଜିଲ୍ଲା ଜେଲ୍ ଛକ ପର୍ଯ୍ୟନ୍ତ ଏକ ବିଶାଳ ସାଇକେଲ ରାଲି ସମାବେଶ ଆୟୋଜିତ ହୋଇଥିଲା। ଏହି ସାଇକେଲ ରାଲି ବ୍ଲକ ଛକଠାରୁ ପରିକ୍ରମା କଲା ପରେ ଅଟଙ୍ଗୁଡ଼ା ସିଆର୍ପିଏଫ୍ କ୍ୟାମ୍ପକୁ ଆସି ଏହି ସମାବେଶରେ ସମସ୍ତ ଅଧିକାରୀ, ସର୍ବବୋର୍ଡ ଅଫିସର, ଯବାନ ଏବଂ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ, ମ୍ୟୁନିସିପାଲିଟି ହାଇସ୍କୁଲ ଏବଂ ହାଇଟେକ୍ ପବ୍ଲିକ ସ୍କୁଲ ମୋଟ 25 ଜଣ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। Bureau report, Jagruti Live Media.